ତାଙ୍କ ପୁପୁଲା ଘର ଦେବେ ଲାଜେଇ ଯାଉଛନ୍ତି।
ଆଉ କ'ଣ?
ସେଦିନ ତା ନେଇଗଲି, କ'ଣ ହେଲା କି?
ଲାଜି ଯାଉଛି।
ମୁଁ କ'ଣ ଶୁଣିଲି ଯେ ବିକାଶ ତ ଶ୍ରଦ୍ଧା ପଛରେ ପଡ଼ିଛି।
ଏଇ, ଶ୍ରଦ୍ଧା କେବଳ ମୋର, ଶ୍ରଦ୍ଧା କେବଳ ବାଦଲର। ଏ ସ୍କୁଲରେ ବି ଯିଏ ତା ପଛରେ ପଡ଼ିବ, କିଛି ଭଲ ହବନି, କହିଦେଲି।
ତୁ ଏଠି ରହିସାରିଲେ କ'ଣ ହବ? ତୁ ଯାଉନୁ ଶ୍ରଦ୍ଧାରେ କହିବୁ।
ହଁ, ତାକୁ ଆଜି କହିଦେବି, ଏ ସାରା ସ୍କୁଲଟା ଜାଣିବ ଶ୍ରଦ୍ଧାକୁ ମୁଁ କେତେ ଭଲ ପାଏ।
ବାଳ ନା, 10 ଦିନ ହେଲା ତାକୁ ଦେଖି ଦୌଡ଼ି ପଳଉଛୁ।
ହଉ ଦେଖ ଆଜି ମୁଁ କ'ଣ କରୁଛି। ସାରା ସ୍କୁଲର କାନ୍ଥ କଳାପଟା ଆଜି ଆଣିବ ଶ୍ରଦ୍ଧା ବାଦଲର love story.
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist.
ଆରେ, ବିୟରଟା ଗରମ ହେଇଗଲା, ସେ ଶଳାକୁ ଡାକେ। ଶଳା ସେ କି ଧୋକା ପାଇଲାଇ? ମୁଁ ଧୋକା ଖାଇ ଖାଇ ମୋ ଚୋପା ଛାଡ଼ିଗଲାଇ।
ର ର, ବ୍ୟସ୍ତ ହନା, ମୁଁ ତାକୁ ଆଡ଼ିକି ଆଉଛି।
ପାଇଁ ଗାଉଛି ମୋ ହାତ ସିନ୍ଦୁର ସିନ୍ଧିରେ ତୁମର ଏ ଜନମେ ଲାଗିବନି, ମୋ ପାଇଁ ଗୋ ପିନ୍ଧିବନି, ବୋହୂ ରାଣୀ ସାଜିବନି, ଫୁଲ ସେଜେ ବସିବନି।
ଛାଡ଼, ସେସବୁ ଭୁଲି ଯା, ଚାଲ ଯିବା।
ସତରେ କ'ଣ ମୁଁ ଶ୍ରଦ୍ଧାକୁ ଭୁଲି ପାରିବି? ନା, କେବେ ବି ଭୁଲି ପାରିବିନି।
ଚାଲ, ଗୋଟେ ଉଠେଇ ଦେଲେ ସବୁ ଠିକ୍ ହେଇଯିବ, ଚାଲ।
ହେ, ଟୋକାଟା କାନ୍ଦୁଛୁ କ'ଣ? ଦେଖେ ମତେ, ମୋ ଜୀବନରେ ଡଲି, ମିଲି, ଝିଲି କେତେ ଆସି ପୁରା ଧଇଁଆ କରି ପଳେଇଲେ।
ପ୍ରେମ କ'ଣ ସାଙ୍ଗ, ଯେଉଁ ପ୍ରେମରେ କଷ୍ଟ ନାହିଁ?
ସେଇଥିପାଇଁ ପରା କବି କହିଛନ୍ତି, ଝିଅକୁ ତ ବମା ଚିହ୍ନି ପାଇଲେନି, ତେମେ କେମିତି ଚିହ୍ନିବ? ଚିହ୍ନା ହୋଇ ଯଦି ମାୟାରେ ପଡ଼ିବ, ପଛରେ ଗାଣ୍ଡିଟି ଫାଟିବ।
ଜାଣିଛୁ ରେ ସାଙ୍ଗ, ମୁଁ ଯେତେବେଳେ ସ୍କୁଲରେ ତାକୁ ପ୍ରଥମେ ପ୍ରପୋଜ କରିଥିଲି, ସେ ମୋତେ କ'ଣ କହିଥିଲା?
କ'ଣ କହିଥିଲା?
ମୁଁ ଜାଣିଛି, ଆକୁ ମିଶେଇ ବୋଧେ 50 ଥର ହବ।
ଲାଜରେ ତାର ହସ ହସ ଗୋରା ମୁହଁଟା ଝାଉଁଳି ପଡ଼ିଥିଲା। ତାପରେ ସେ ଦୌଡ଼ି ସେଠୁ ଚାଲି ଯାଇଥିଲା। ଏମିତି 4-5 ଦିନ ପରେ କ୍ଲାସ୍ ବାହାରେ ବସିଥାଏ। ସେଦିନ ବି କ୍ଲାସ୍ କରିବାକୁ ଇଚ୍ଛା ନଥାଏ। ହଠାତ୍
ତାପରେ?
କାହାର କଅଁଳିଆ ହାତ ଦୁଇଟି ଆସି ମୋର ଦୁଇ ଆଖିକୁ ବୁଜିଦେଲା। କିଏ କିଏ ବୋଲି ପଚାରିଲି। ସେ ମୋତେ କ'ଣ କହିଲା ଜାଣିଛ?
ହଁ, ମୁଁ ଜାଣିଛି, ମୁଁ ବା ତମର ସିଏ।
ମୁଁ ତାକୁ କହିଥିଲି ସେଦିନ, ଯେମିତି ତୁ ମୋର ଦୁଇ ଆଖିକୁ ବୁଜିଦେଇ ସବୁକିଛି ଅନ୍ଧାର କରିଦେଇଛୁ, ସେମିତି ତୋ ବିନା ମୋ ଜୀବନଟା ଅନ୍ଧକାର ହେଇଯିବ। ସେ ମୋତେ ଟିକେ ହସି ଦେଇ କହିଥିଲା, ମୁଁ ସିନା ତୁମ ଜୀବନରୁ ଗଲା ପରେ ତୁମ ଜୀବନଟା ଅନ୍ଧକାର ହେଇଯିବ, ମୁଁ କେବେ ବି ତୁମକୁ ଛାଡ଼ି ଯିବିନି। କିନ୍ତୁ ସେ ଛାଡ଼ି ଚାଲିଗଲା। ସେ ଆଉ କେମିତି ଆଉ ଜଣଙ୍କୁ ଭଲ ପାଇପାରିଲା? ସେ କେମିତି ଏସବୁ ଭୁଲିଗଲା?
ଆରେ ବାପା, ସବୁ ଝିଅ ସମାନେ। ତୋ ଠାରୁ ଭଲ ଟୋକା ମିଳିଗଲେ ତୁ କିଏ ନା ସେ କିଏ?
ହ୍ୟାଲୋ, କ'ଣ ହେଲା? କ'ଣ ହେଲା? ଇଏ ତ ଅସମ୍ଭବ କଥା। ହଉ, ରଖ ରଖ ରଖ।
କ'ଣ ହେଇଛି?
ବାଦଲ, ଶ୍ରଦ୍ଧା ଆଉ ନାହିଁ, ସୁସାଇଡ୍ କରିଦେଇଛି।
କ'ଣ?
ସେ ହାତ କାଟି ଦେଇଛି। ଜାଣିଛୁ ସେ ହାତ କାଟି କାହା ନାଁ ଲେଖିଛି? ତୋରି ନାଁ ଲେଖିଛି।
ସେ ମୋ ନାଁ କ'ଣ ପାଇଁ ଲେଖିଛି? ସେ ବା ଆଉ ଜଣଙ୍କୁ ଭଲ ପାଉଥିଲା।
ଶ୍ରଦ୍ଧା ପ୍ଲସ୍ ବାଦଲ।
ଆରେ, ବିଟା କ'ଣ ଓଲଟା ଲେଖା ହେଇଛି? ଏଇଟା ମୋ ଷ୍ଟାଇଲ୍, ଓଲଟା ବି ଲେଖୁଥିଲି, ଲେଖିବି।
ତୁ ଭାଇ ଓଲଟା ବି ଲେଖିଥିଲୁ ବୋଲି ପାଣି ସାର୍ ତତେ ମାରିଥିଲେ, ତୁ କ'ଣ ମାଡ଼ ଭୁଲିଗଲାଣୁ?
ଶ୍ରଦ୍ଧା ମୋ ଭିତରେ ପାଣି ସାର ଆସିଲେ ବି ମୁଁ ପାଣି ସାରକୁ ଛାଡ଼ିବିନି।
ତୁ କ'ଣଟା କହିପାରିବୁ କହିଲୁ?
ମୁଁ ଏମିତି କରିବି, ସେମାନେ ସିନା ଚିହ୍ନିଲେ କ'ଣ କରିବେ?
ମାରିଦେବି। ହେ ବାପା, ହେ ମତେ ଛାଡ଼ିଦେ। ହେ ବାପା, ତୁ କିଏ? ମତେ କାଇଁ ମାରିବାକୁ ଚାହୁଁଛୁ? ମତେ ଛାଡ଼ିଦେ। ମୁଁ ତୋର କ'ଣ କରୁଛି? ମତେ ଛାଡ଼ିଦେ ହେ ବାପା ହେ।
ଶେଷ ଥର ପାଇଁ ତାକୁ ଛାଡ଼ିଦିଅ, ସେ ମନ ଭରି କାନ୍ଦୁଥାଉ।
ଆରେ, ତମେ ଏ ଖବର କୋଉଠୁ ପାଇଲ?
ଆଜି ଦିନରେ ବବୁଲକୁ ଫୋନ୍ ଆସିଥିଲା, ଶ୍ରଦ୍ଧା ସୁସାଇଡ଼ କରିଦେଇଛି ବୋଲି।
ଶ୍ରଦ୍ଧା ତ କାଲିଠୁ ମରି ସାରିଲେଣି।
କ'ଣ?
ଆରେ, ତାହେଲେ ବବୁଲ ଗଲା କୁଆଡ଼େ?
ତାର କାମ ଥିଲା ବୋଲି ସେ ଆମକୁ ଛାଡ଼ି ଭୁବନେଶ୍ୱର ଚାଲିଗଲା। ସେ ଘରେ ଜମା ରଖି ଦେଲାନି, ସେଇଥିପାଇଁ ତାକୁ ଏଠିକି ଆଣିକି ଆସିଲି। ମୁଁ ଗୋଟେ କଥା ବୁଝିପାରୁନି, ଶ୍ରଦ୍ଧା ତ ଆଉ ଜଣକୁ ଭଲ ପାଉଥିଲା, ଆରେ ବାଦଲ ନା ହାତ କାଟି କ'ଣ ପାଇଁ ଲେଖିଥିଲା?
ମୁଁ ବି ସେଇ କଥା କାଲିଠୁ ଭାବି ହେଉଛି।
ଆଚ୍ଛା, ଶ୍ରଦ୍ଧାର କିଛି ସୁଇସାଇଡ଼ ଫଟୋ ଗୁରା ଅଛି କି?
ଆରେ ହଁ, ଅଛି ତ। ମୁଁ ଗୋଟେ କଥା ବୁଝିପାରୁନି, ବାଦଲ ବି ଓଲଟା କ'ଣ ପାଇଁ ଲେଖା ହେଇଛି?
ହଁ ତ। ଆରେ ତୋରି ଉଲ୍ଟା ବି କଥା କିଛି ମନେ ପଡୁଛି?
ହଁ, ମନେ ପଡୁଛି।
ଏଇଟା ମୋ ଷ୍ଟାଇଲ୍, ଓଲଟା ବି ଲେଖୁଥିଲି, ଲେଖିବି।
ମିସ୍ ଶ୍ରଦ୍ଧା ସାମନ୍ତରାୟ, ଚିହ୍ନି ପାରୁଛ? ମୁଁ ତମ ସେଇ ପ୍ରେମିକ ବାଦଲ। ଯେଉଁ ଝିଅ ମୋ ବିନା ଅନୁମତିରେ କିଛି ବି କରେନି, ସେ ଆଉ କାହାର ହେଇପାରିଲା କେମିତି? ମୋ ଇଚ୍ଛାରେ ଆଗରୁ ତୁ ବଞ୍ଚୁଥିଲୁ, ଆଜି ମୋ ଇଚ୍ଛାରେ ତୁ ମରିବୁ।
ଆରେ, ଏଟା କିଏ ହେଇଗଲା?
ପୁପୁଲ, ମୋର ଯାହା ସନ୍ଦେହ ହେଉଛି ତତେ ସେୟା ଲାଗୁଛି ତ?
ହଁ ବଣ୍ଟି।
ଆରେ, ବାଦଲ ଗଲା କୁଆଡ଼େ?
କେମିତି ଭୁଲିବି ତତେ ଜାଣିପାରୁନି। ତୁ କହ, ତତେ କେମିତି ଆଉ କାହା ପାଖରେ ମୁଁ ଦେଖିପାରିଥାନ୍ତି? ଗୋଟେ ପ୍ରେମିକ ହଜାର ଭୁଲ କ୍ଷମା କରିଦେଇପାରେ, କିନ୍ତୁ ଏମିତିକା ଧୋକା ନୁହେଁ। ଯା, କିନ୍ତୁ ମୁଁ ତତେ ଭୁଲିବିନି କେବେ ନୁହେଁ। ମୁଁ ବା ତୋର ସେଇ ପାଗଳ ପ୍ରେମିକ ବାଦଲ।
ହଁ ବାଦଲ, କହ। କ'ଣ ପୁପୁଲ ବଣ୍ଟି ଆଉ ନାହାନ୍ତି?
ପୁପୁଲ, ମୋର ଯାହା ସନ୍ଦେହ ହେଉଛି ତତେ ସେୟା ଲାଗୁଛି ତ?
ହଁ ବଣ୍ଟି।
ଆରେ, ବାଦଲ ଗଲା କୁଆଡ଼େ?